ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ନିମନ୍ତେ ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦଭାବନା ସଭାଗୃହରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷ ଢେଙ୍କାନାଳ ସହରରେ ଗଜଲକ୍ଷ୍ମୀ ପୂଜା ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଗଜଲକ୍ଷ୍ମୀ ପୂଜା ଆସନ୍ତା ମାସ 9 ତାରିଖରୁ ଆରମ୍ଭ କରାଯାଇ 19 ତାରିଖ ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଢେଙ୍କାନାଳର ଗଣପର୍ବ ଗଜଲକ୍ଷ୍ମୀ ପୂଜାକୁ ଶାନ୍ତି ଶୃଙ୍ଖଳା ଓ ଭାଇଚାରା ମଧ୍ୟରେ ଅଧ୍ୟକ ସରସ ସୁନ୍ଦର କରି ଆୟୋଜନ କରିବାକୁ ଜିଲ୍ଲାପାଳ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ ହେଉଛି ଲକ୍ଷ୍ମୀ ପୂଜା ହେଉଛି ଗୋଟେ ମାନେ ଆପଣ ଗଣପର୍ବ, ଓଡ଼ିଶା ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ୟାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ସରସ ସୁନ୍ଦର ଭାବରେ ପାଳନ କରାଯିବ, ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ହୋଇଥିଲା। ଯେଉଁ 9 ତାରିଖରୁ ଆରମ୍ଭ ହେଉଛି, 9ରୁ 19 ପର୍ଯ୍ୟନ୍ତ ଯେଉଁଟାକି ପୂଜା ପାଳନ କରାଯିବ, ସେଥିରେ ରାତି 12ଟା ପର୍ଯ୍ୟନ୍ତ ହେବ। ଆଉ ଯେତିକି ଆଇନ ଶୃଙ୍ଖଳାକୁ ରକ୍ଷା କରିକି କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମେ ଲୋକମାନେ ତାକୁ ଉପଭୋଗ କରିପାରିବେ, ତାକୁ ମଧ୍ୟ ଧ୍ୟାନ ଦେବୁ। ବିଶେଷ କରି ପଲ୍ଲୀଶ୍ରୀ ମେଳା ଆମ ପାଇଁ ଆଜି ଏ ବର୍ଷ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଛନ୍ତି, 2 ବର୍ଷ ହେଲା କୋଭିଡ଼ ହେଇଥିଲା, ଯେଉଁ ମାନେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଅଧିବାସୀ ଚାହିଁକି ବସୁଛନ୍ତି ଯେ କିଭଳି ଭାବରେ ଭଲ ଭାବରେ ପୂଜାଟା ହଉ, ଏଥର ଲକ୍ଷ୍ମୀ ପୂଜା ହଉ। ତେଣୁ ଯେହେତୁ ଗଣପର୍ବ, ମୁଁ ଆଶା କରିବି ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆମେ ଏଥର ପୂଜାଟା ଭଲ ଭାବରେ କରିବା।
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା କରାଯିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଲୋଗାନୟାଗୀ ଦିବ୍ୟା ଭି ପ୍ରକାଶ କରିଛନ୍ତି।
2 ବର୍ଷ କୋଭିଡ କଟକଣା ପରେ ହେଉଛି। ଆମେ ଏକ୍ସପେକ୍ଟ କରୁଛୁ ବେଶୀ ଭିଡ଼ ହେବ ଏକ୍ସପେକ୍ଟ କରୁଛି। ସେଇ ହିସାବରେ ଆମର ଆରେଞ୍ଜମେଣ୍ଟ ହେବ, ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେବ। ଏସବୁ ମେଢ଼ରୁ ଯେଟା ସୁନା और ଚାନ୍ଦି ଅଳଙ୍କାର ହେବ, ସେଟାରୁ ପ୍ରୋଟେକ୍ସନ୍ ପାଇଁ ଆମେ ଆଜି ଆଲୋଚନା ହେଇଥିଲା और ଭସାଣି ଯେମିତି ପିସଫୁଲି ହେବ ସେଟାର ଆମର ଆଲୋଚନା ହେଇଥିଲା, so that without any law and order, without any issue ଆମର ସମସ୍ତ ଢେଙ୍କାନାଳ everyone who comes to celebrate the festival ସବୁ ମାନେ ହ୍ୟାପିଲି ସେଲିବ୍ରେଟ୍ କରିବେ, ସେ ତାର ଆରେଞ୍ଜ ଡିସ୍କସନ୍ ହେଇଥିଲା ଆଜି ଆରେଞ୍ଜମେଣ୍ଟ।
ଶ୍ରୀ ସୁଧାଂଶୁ କୁମାର ଦଳେଇ, ସମସ୍ତ ପୂଜା ପ୍ରତିଷ୍ଠାନର ସଭାପତି ଓ ସମ୍ପାଦକ, ସମ୍ପୃକ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହି ଗଜଲକ୍ଷ୍ମୀ ପୂଜା ପାଳନ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ ମା ଗଜଲକ୍ଷ୍ମୀଙ୍କ ପୂଜାକୁ ଶାନ୍ତି ଶୃଙ୍ଖଳା ଓ ଭାଇଚାରା ମଧ୍ୟରେ ପାଳନ କରିବାକୁ ଅନୁରୋଧ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦୀର୍ଘ 2 ବର୍ଷର ବ୍ୟବଧାନ ପରେ, କରୋନା କଟକଣା ପରେ ଆଜି ପୂର୍ଣ୍ଣ ମାତ୍ରାରେ ଏ ବର୍ଷ ପୂର୍ଣ୍ଣ କ୍ଷମତାରେ ଲକ୍ଷ୍ମୀ ପୂଜା ହେବାକୁ ଯାଉଛି। ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଇତିହାସ 80 ବର୍ଷ ପୁରୁଣା। ତେଣୁ ଆ ନେଇ ସଦାବେଳେ ଢେଙ୍କାନାଳ ଜନସାଧାରଣ ତଥା ଜିଲ୍ଲା ପ୍ରଶାସନ ତତ୍ପର ଥାଏ। ଢେଙ୍କାନାଳ ଲକ୍ଷ୍ମୀ ପୂଜା, ମାଆଙ୍କର ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା 9 ଅକ୍ଟୋବରରେ ଆରମ୍ଭ ହୋଇ 19 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। 19 ଅକ୍ଟୋବରରେ ମାଆଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଏସବୁକୁ ନେଇ ଜିଲ୍ଲା ପ୍ରଶାସନ ଆଜି ସଦଭାବନା ଗୃହରେ ଯେଉଁ ମିଟିଂ ଆମେ କରିଥିଲୁ, ସବୁ ପକ୍ଷ ଆଲୋଚନା କରାଗଲା।
କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।